ଆପଣମାନେ କେନ୍ତା ଅଛ? ଆଉ ଆଶା କରୁଛି ଭଲ ଥିବ। ତ ମୁଇଁ ବି ଭଲ ଅଛେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ବବଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ଓଡ଼ିଆ ବ୍ଲଗ୍‌କେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି କୋବି ତରକାରୀ ଆଉ ଡାଲି ଚଟପଟା କରି। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାଷ୍ଟ ଲାଷ୍ଟ ତକ ଦେଖବା, ସ୍କିପ୍ ନା କରବା, ପୁରା ମଜା ଆସିଯିବା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା ଚାଲ। ଆଉ ଏଇଟା ନିକେ ସେ କଢ଼େଇରେ ନା ମୋର୍ ବାବା ଭଜା ଭାଜିଥିଲେ, ଆଉ ବୋଇଲେ ଏଇଟା ଏନ୍ତା ଖଦଖଦିରା ହେଇଯାଇଛି, ଲଟକି ଯାଇଛେ। ଆଉ ଏଇଟା ତେଲ ଗରମ ହେଇଗଲାନ, ଏଇଟା ସୋରିଷ ଆଉ ଜିରା ଗୋଟେ ପକେଇଦେଲୁ। ଆଉ କାଣା କି ଆଜି ଡାଲି ପରଜିବେ ବେଲେ ହେଥିର୍ଲାଗି। ଆଉ ଏଇଟା ଦେଖ, ଡାଲି ପରଜିବେ ବେଲେ ଏଇଟା ସୋରିଷ ଆଉ ଜିରା କରି ପକେଇଦେଲେ। ଆଉ ପିଆଜ କାହିଁ ହେଲା, ପିଆଜ କାହିଁ ହେଲା, କାଟି ନିଥାଏ ବେଲେ ନିକେ ଏଇଟା କାଟଲା ବେଲେ ଟିକେ। ଆଉ ଏଇଟା ନିକେ ଅଛି ଆମେ ପିଆଜ ପକେଇଦେମା। ଆଉ ପିଆଜ ପକେଇ ସାରିଲା ପରେ ଟିକେ ଭଲସେ ଆମେ ଘାଣ୍ଟି ଦେମା, ନହେଲେ ପୋଡ଼ିଯିବା ବି ପିଆଜ। ତାପରେ ଆମେ ଇନ ଟମାଟୋ ପକେଇଦେମା ପିଆଜ ଭାଜି ସାରିଲା ପରେ। ଆଉ ଏଇଟା ଦେଖ, ମୋର୍ ବାବା କେନ୍ତା ଘାଣ୍ଟୁଛନ୍। ଆଉ ଏଇଟା ନିଏ 10 ଦିନ 5 ଦିନ ହେଲାନ ଖାଲି ମୋର୍ ବାପା ରାନ୍ଧୁଛନ୍ ଯେ ନିଏ ଭଲ୍ ଲାଗ୍ସି ପୁରା ମୋର୍ ବାପା ରାନ୍ଧଲେ। ଆଉ ଆଗ ନିଏ ମୋର୍ ବାପା ଏନ୍ତା ଭୁଜି ରାନ୍ଧିଥିଲେ ବେଲେ ହାତ ପୁରା ଏନ୍ତା ଲାଗ୍ସି ରାନ୍ଧଲେ ନି କହ। ତାପରେ ଇନ ଆମେ ମିର୍ଚା ଗୁଣ୍ଡ ଦେମା, ଆର୍ ମିର୍ଚା ଗୁଣ୍ଡ ଦେଇ ସାରିଲା ପରେ କଲର୍ ଗୁଣ୍ଡ ଟିକେ ଦେମା ଆଉ ଘାଣ୍ଟି ଦେମା ଭଲସେ ଟିକେ। ଆଉ ଏଇଟା ଦେଖ, କଲର୍ ଚେଞ୍ଜ ହେଇଗଲାନ କେନ୍ତା, କଲର୍ ଗୁଣ୍ଡ ମିର୍ଚା ଗୁଣ୍ଡ ହଳଦୀ କରିଦେଲେ। ଆଉ ତାପରେ ଆମେ ଇନ ଡାଲି ପକାମା। ଆଉ ଏଇଟା ଦେଖ, ଡାଲି ପକାଲା ନିକା ଫୁଟୁ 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 ଫୁଟୁଛେ ଯେ ନିକା ମୋର୍ ମା କାଁ ବୋଲେ ଏଇଟା ଫଡ଼ ଫଡ଼ କରୁଛେ ଡାଲି ବେଲାକେ ନିକା। ତାପରେ ଆମେ ଇନ ଟିକେ ପାନି ଦେଇଦେମା ଆଉ ଭଲସେ ଟିକେ ଘାଣ୍ଟିଦେମା। ଆଉ ଡାଲି ନିକା ଏଇନା ପକାଲା ବେଲେ ଛିଟକି ଯାଏସି ବୋଲେ ହାତ୍‌କେ ପୁରା ଫୁଲା ପଡ଼ିଯାଏସି। ଆଉ ଏଇଟା ନିକେ ମୋର୍ ବାବା ଅଛି କୋବି ତରକାରୀ ରାନ୍ଧବେ। ଆଉ ଏନ୍ତା କାଣା କାଣା ଦେଇଛନ୍ ଯେ ମୁଇଁ ବି ଦେଖବାର୍ନି। ଆଉ ଏଇଟା ମୁଇଁ 2 ମିନିଟ୍ ଲାଗି କାହିଁ ଯାଇଥିଲି ବୋଲେ ନିକେ ମୋର୍ ବାବା କରିଦେଲେ। ଆଉ ଆଜି ନିକେ ଏନ୍ତା 11 ବାଜି ଯାଇଥିଲା ବେଲେ ଜଲ୍ଦି ଜଲ୍ଦି ଟିକେ କରୁଥିନୁ। ଆଉ ଏଇଟା ଦେଖ, ଆଉ ମଟର ଚନା ବି ନିକେ ଏଇନା ଛିଲିକି ରଖିଛୁ। ଆଉ ଏଇଟା ଟମାଟୋ କରି, ଆଉ ଏଇଟା ମୋର୍ ବାପା ଘାଣ୍ଟୁଛନ୍। ଆଉ ମୁଇଁ ଦିନେ ଘାଣ୍ଟିଛି ନିକେ ମୋର୍ ହାତ ମସ୍କି ଗଲା, କାଣା କି ପୁରା ଏନ୍ତା ବୋଲେ ଘାଣ୍ଟଲା ବେଲେ ପୁରା ହାତ ଯେନ୍ତା ଲାଗ୍ସି ନି କହନା। ଆଉ ଏଇଟା ନିକେ ବାଇଗଣ ଆଉ ଆଲୁ କରିଦେଲେ। ଏଇଟା ଟିକେ ଘାଣ୍ଟି ଦେମା ଭଲସେ। ତାପରେ ଆମେ ଇନ ମଟର ଚନା ଦେଇଦେମା କୋବିକେ ଟିକେ ଭଲସେ ଘାଣ୍ଟି ସାରିଲେ। ଆଉ ଏଇଟା ଦେଖ, ମଟର ଚନା ଦେଲେ ମୋର୍ ବାପା, ଆଉ ଆପଣଙ୍କ ହାତ ବି ଦେଖେଇ ଦଉଛେ ମୁଇଁ ଟିକେ। ଆଉ ତାପରେ ଏଇଟା ଘାଣ୍ଟି ଦେମା ମଟର ଚନା ଦେଇକରି। ଆଉ ଇଆଡ଼େ ନିଆ ବଡ଼ ଗଞ୍ଜି ଏନ୍ତା ଭାତ ବସିଥିଲା। ଆଉ ସେଟା ନିକେ ସେନ। ଆଉ ଏଇଟା ନିକେ ମୋର୍ ମା ଟମାଟୋ କାଟିକି ମୋର୍ ବାପାକେ ଏଇଟା ଦେଇଥିଲେ। ଆଉ ଏଇଟା ଭାତ ଦେଖ, ବଡ଼ ଗଞ୍ଜି କେତେ ବସିଛି ଯେ। ଆଉ ଏଇଟା ନିକେ 10 କେଜି ଚାଉଲ ଆଏ, 10 କେଜି ଚାଉଲ। ଆଉ ଏନ୍ତା ଅର୍ଡ଼ର ଥିଲା ବେଲେ ଆମେ ଏଇଟା କରିଛୁ। ଆଉ ଏଇଟା ଅଛି ଆମେ ନୁନ୍ ଦେଇଦେମା ଟିକେ ସିଝି। ଆଉ ନିକେ ନୁନ୍ ଦେଲେ ପୁରା ସିଝି ଯାଏସି ଆଉ ଜଲ୍ଦି। ଆଉ ଏଇଟା ମୋର୍ ବାପା ଘାଣ୍ଟୁଛନ୍, ଟିକେ ଦେଖ। ତାପରେ ଆମେ ଇନ ହଳଦୀ ଦେଇଦେମା। ଆଉ ଏଇଟା ହଳଦୀ ଦେଖ। ଆଉ ହଳଦୀ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେମା। ଆଉ ଆମେ ଇନ ନିକା ପନିର ବି ମସଲା ଟିକେ ଦେମା, କାଣା କି ଟେଷ୍ଟ ବି ଆଇବା। ଏଇଟା ହଳଦୀ ନି ଥାଇ ବୋଲେ ମୋର୍ ମାକେ ଟିକେ ଆନିଦିଅ ବୋଲେ ମୋର୍ ବାପା, ଆଉ ଏଇଟା ମୋର୍ ମା ଆନିଗଲେ। ଆଉ ଏଇଟା ଟିକେ ଘାଣ୍ଟି ଦେମା। ଦେଖ, ପୁରା କଲର୍ ଚେଞ୍ଜ ହେଇଯିବା। ଏଇଟା ଦେଖ, କଲର୍ ଚେଞ୍ଜ ହେଇ ଆଇଲାନ। ଆଉ ଇନ ଆମେ ପକାମା ଗାଜର, ଆଲୁ, ଟମାଟୋ ଆଉ ମଟର ଚନା କରି। ଆଉ ଏଇଟା ଆମେ ଯେନ୍କା ଘାଣ୍ଟି ଦେମା। ମୋର୍ ବାପା ଏଇଟା ଗାଜର ପକାଲେ ଆଉ ଏଇଟା ଘାଣ୍ଟି ଦଉଛନ୍ ଦେଖ। ଆଉ ସିଆଡ଼େ ନିଏ ମୋର୍ ମା ଭାତ ଛାଣୁଥିଲା। ଆଉ ଏଇଟା ଏନ୍ତାଟା ସାଇବା ନି କହନ। ଆଉ ଏଇଟା ମୋର୍ ମା ଦେଖ ଭାତ ଛାଣୁଥିଲେ। ଆଉ ବୋର୍ଡ଼ ଗଞ୍ଜି ନିକେ ତ ରାନ୍ଧଲେ ଆକର ଆଉ ଛୁଆ ଗଞ୍ଜି ନା 10 କେଜି ଚାଉଳ ତ ନି ହୁଏ। ଆଉ ଇନ ଆମେ ଛିନିକା କଲର୍ ଗୁଣ୍ଡ ଟିକେ ଦେଇଦେମା ଆଉ ମିର୍ଚା ଗୁଣ୍ଡ। ଆଉ କଲର୍ ଗୁଣ୍ଡ ଦେଲେ ନିଏ ଭଲ୍ ଏନ୍ତା କଲର୍ ଆଇସି, ଆର୍ ମିର୍ଚା ଗୁଣ୍ଡ ଦେଲେ ପୁରା ରାଗ କର୍ସି। ଆଉ ଇନ ଆମେ ସେ ମସଲା ଟିକେ ଦେଇଦେମା। ଆଉ ମସଲା ଦେଇ ସାରିଲା ପରେ ଆମେ ଏଇଟା ଟିକେ ପନିର ମସଲା ଦେଇଦେମା। ଆଉ ପନିର ମସଲା ଦେଇ ସାରିଲା ପରେ ତାପରେ ଆମେ ଇନ ମିଟ୍ ମସଲା ଦେଇଦେମା। ମିଟ୍ ମସଲା ଦେଇ ସାରିଲା ପରେ ଟିକେ ଭଲସେ ଘାଣ୍ଟି ଦେମା। ଆଉ ଏଇଟା ମୋର୍ ମା ବି ଭିଡ଼ିଓ ବନଉଥିଲା ଆଉ ଟିକେ ଘାଣ୍ଟି ଦଉଛନ୍। ମୋର୍ ବାପା ଆଡ଼କେ ଗଲା କି। ଆଉ ଏଇଟା ଭାତ ଛାନି ସାଇନୁନ ଦେଖ। ଆର୍ ବୋଟ ତସଲାରେ ତସଲେ ଭାତ। ଆଉ ଏଇଟା ନିକେ ଆମର୍ ତରକାରୀ ରେଡ଼ି ହେଇଗଲାନ। ଆଉ ଏଛିନିକା ଆମେ କାଢ଼ିଦେମା। ଦେଖ, ଏଇଟା ମୋର୍ ମା କାଢ଼ୁଛନ୍। ଆଉ କେତେ ତରକାରୀ ଦେଖ। ଆଉ ଏଇଟା ନିକେ ଆମେ ଭାତ ଛାନି କରି ଫେରାର୍ ପାରେ ଆମେ ଗଞ୍ଜିଟା ଭାତ ଲଗାନୁ, ଫେର୍ 6 କେଜି ଲଗାମୁ ଚାଉଲ। ଆଉ ଏଇଟା ଦେଖ, ଆମେ କାଢ଼ିଦେମା। ଆଉ ନିକେ ଯୁଡ଼େ ବାଣ୍ଟି ନେଇ ଯାକୁ ହେବା, ଆଉ ଗୋଟେ ବାଣ୍ଟିରେ ତ ନାଇଁ ହୁଏ ତରକାରୀ କାଢ଼ିଲେ।
ତ ଆଜି ଭିଡ଼ିଓ ଏତେ, ତ ନେକ୍ସଟ ଭିଡ଼ିଓ ଦେଖମା ଚାଲ।